କାମ୍ୟକ ବନରେ ତପସ୍ୟା କରୁଛନ୍ତି।
ଆଜ୍ଞା।
ଶିବ କାମ୍ୟକ ବନରେ ଯୋଉ ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ଭାଙ୍ଗିବାକୁ ଯିବା ପାଇଁ ସାହସ କରିବ କିଏ?
ଆଜ୍ଞା। କେହି କରିବେନି।
ଶିବଙ୍କ ତପସ୍ୟା ଭାଙ୍ଗିବାକୁ କେହି ସାହସ କରିବେନି।
ହଁ।
ତପସ୍ୟା ଭାଙ୍ଗିଲେ ସିନା ସେ ବିବାହ କରିବେ।
ଆଜ୍ଞା।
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 ବିବାହ ତ କରିବେନି, ପୁଅ କୋଉଠୁ ଜନ୍ମ ହବ ଯେ?
ହଁ।
ଶିବଙ୍କ ଔରସରୁ ପୁଅ ଜନ୍ମ ହବ।
ଆଜ୍ଞା।
ଏ ତାରକାସୁର ତାକୁ, ଏ ତାରକାସୁରକୁ ସେ ମାରିବ।
ମାରିବ। କେମିତିଆ ଦୃଷ୍ଟି ଶକ୍ତି ତାର!
ରହ।
ହଁ।
କିନ୍ତୁ ବ୍ରହ୍ମା କାହିଁକି ଅସ୍ତୁ କହିଦେଲେ?
ଆଜ୍ଞା। ଆଜ୍ଞା।
ଦେବତା ମାନେ ଜାଣିଛନ୍ତି, ବ୍ରହ୍ମା ଜାଣିଛନ୍ତି ଯେ ବର୍ତ୍ତମାନ ସତୀ ଜନ୍ମ ନେଇ ସାରିଲେଣି।
ହଁ। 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 ଆଜ୍ଞା।
ଯେତେବେଳେ ବାପାଙ୍କ ଯଜ୍ଞରେ ଶିବଙ୍କ ନିନ୍ଦା ଶୁଣିଲେ, ଶିବଙ୍କର ଅପଯଶ ଶୁଣିଲେ, ସେଠି ମା ସତୀଙ୍କି କହିଥିଲେ ଶିବ, ଦେବଦେବ ମହାଦେବ କହିଥିଲେ, କହିଲେ ସତୀ, ତୁମେ ତୁମ ବାପାଙ୍କ ଯଜ୍ଞକୁ ଯାଉଛ, ଗଲାବେଳେ ମୋର ଦିଟା କଥା ଧ୍ୟାନ ଦବ।
ହଁ। ଆଜ୍ଞା। ହଁ। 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 ହଁ।
କଣ?
ଦିଟା କଥା?
ଦିଟା କଥା ମନେ ରଖିବ।
ହଁ।
ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଯିବା ଉଚିତ ନୁହେଁ।
ଆଜ୍ଞା।
ତମେ ଯଦି ତୁମ ବାପ ଘରକୁ ଯାଉଛ, ମୋର ଯୋଡ଼ିଏ କଥା ସତୀ ମନେ ରଖିବ।
ହଁ।
କଣ?
ନା ଦିଟା କଥା କଣ?
କଣ?
ନା ମୋ ନିନ୍ଦା ଶୁଣିବନି, ମୋ ନିନ୍ଦା କରୁଥିବା ଲୋକଟାକୁ ଆଖିରେ ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ। ଦେଖିବ ନାହିଁ। ଆଜ୍ଞା।
ସତୀ ଗଲେ। ସତୀ ଯେତେବେଳେ ଗଲେ, ଦକ୍ଷକ ଯଜ୍ଞ ଚତୁଃପାର୍ଶ୍ୱରେ ଯୋଉ ବିଶିଷ୍ଟ ଆସନ ଗୁଡାକ ପଡିଥିଲା, ସବୁ ଆସନ ଗୁଡାକ ପରିପୂର୍ଣ୍ଣ ହେଇଯାଇଛି, ସବୁ ଚେୟାର ଫିଲଅପ ହେଇଛି, କିନ୍ତୁ ଐଶାନ୍ୟ କୋଣ ଚେୟାରଟା ଖାଲି ପଡିଛି।
ହଁ। ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା।
ଐଶାନ୍ୟ କୋଣରେ ଯୋଉ ଚୌକିଟା ପଡିଥିଲା, ସେ ଚୌକିଟା ଖାଲି ପଡିଛି।
ଆଜ୍ଞା।
ଯେତେ ଅତିଥି ଯାଉଛନ୍ତି, ଏ କର୍ତ୍ତୁ ନାମକ ଜଣେ ଋଷି ସବୁ ଅତିଥି ମାନଙ୍କୁ ଅର୍ଘ୍ୟ ବନ୍ଦାପନା କରି ନେଇକି ଆସନରେ ବସଉଥିଲେ।
ହଁ। ଆଜ୍ଞା। ଆଜ୍ଞା। ବସଉଛନ୍ତି। ଆଜ୍ଞା।
ଯେତେବେଳେ ଐଶାନ୍ୟ କୋଣ ଆସନଟାରେ କେହି ବସିନାହାନ୍ତି, ସେଠି ପଚାରିଲେ କର୍ତ୍ତୁ କାହାକୁ ନା ଦକ୍ଷକୁ।
ହଁ। ଆଜ୍ଞା। ଆଜ୍ଞା।
କହିଲେ ଭୋ ଭୋ ଦକ୍ଷ, ଐଶାନ ଈଶାନ ପୁତଂ କହ ଦେବ ପରିପୂଜୟେ। ହେ ଦକ୍ଷ, ଐଶାନ ଈଶାନ ପୁତଂ, ଏ ଐଶାନ୍ୟ କୋଣଟା ଖାଲି ପଡିଛି, କହ ଦେବ ପରିପୂଜା।
ହଁ। ହଁ। ପଡ଼ିଛି। ହଁ।
ଏଠି କୋଉ ଦେବତା ପୂଜା ପାଇବେ?
ପାଇବେ।
ଏଠି କୋଉ ଦେବତା ନା ଋଷି ଶ୍ରେଷ୍ଠ, ଏଠି କୋଉ ଦେବତା ପୂଜା ପାଇବେ ତମେ ଜାଣିନ?
ପୂଜା ବସିବେ? ହଁ।
ଏ ଅକୁଳିଆ କୂଳ ନାହିଁ ମଶାଣିରେ ବାସ।
ମଶାଣିରେ ବାସ, ମଶାଣିରେ ବାସ।
ଅକୁଳିଆ କୂଳ
ନାହିଁ, ମଶାଣିରେ ବାସ, ମଶାଣିରେ ବାସ, ମଶାଣିରେ ବାସ।
ଏ ବୃଷଭ ପରେ ଚଢ଼ଇ ନାମ ଆଶୁତୋଷ।
ନାମ ଆଶୁତୋଷ, ନାମ ଆଶୁତୋଷ।
ବୋଲେ କର୍ତ୍ତୁ, ଏଟା କାହା ପାଇଁ ପଡିଛି ଜାଣିନ?
ହଁ। ହଁ। ତା ପାଇଁ?
ଯାହାର କୂଳ ଗୋତ୍ର ନାହିଁ, ଏ ଅକୁଳିଆ ପାଇଁ ପଡିଛି, ଏ ହଡ଼ା ତୋଡ଼ା ପାଇଁ ପଡିଛି, ଏ ଲଙ୍ଗୁଳିଆ ପାଇଁ ପଡିଛି, ଏ ମଶାଣିରେ ଯିଏ ଭସ୍ମ ପାଉଁଶ ବୋଳି ହଉଛି ତା ପାଇଁ ପଡିଛି।
ହଁ। ହଁ।
ପଡ଼ିଛି।
ନିନ୍ଦା କଲେ କିଏ?
ଆଜ୍ଞା।
ନା ଦକ୍ଷ।
ହଁ।
ଆଚ୍ଛା, ସ୍ୱାମୀ ତ କହିଥିଲେ ସତୀଙ୍କି ଯେ ସତୀ, ମୋ ନିନ୍ଦା ତମେ କାନରେ ଶୁଣିବନି କି ନିନ୍ଦା କରୁଥିବା ଲୋକଟାକୁ ଆଖିରେ
ଶୁଣିବନି।
ଚାହିଁବନି, ଚାହିଁବନି।
ଦେଖିବନି।
ହଁ।
ଆଚ୍ଛା, ସତୀ ତ ସ୍ୱାମୀଙ୍କ କଥା ମୋ ସାର୍ ମାନେ ରଖିପାରିଲେନି।
ନା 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 ନା।
ସତୀ ସ୍ୱାମୀଙ୍କ କଥା ରଖିପାରିଲେ କି?
ନାଇଁ ନାଇଁ।
ଆଖିରୁ ଧାର ଧାର ହେଇକି ଲୁହ ବାହାରି ପଡ଼ିଲା। ଦେଖନ୍ତୁ, ଭାରତୀୟ ନାରୀମାନେ କେତେ ଆର୍ଯ୍ୟା, କେତେ ସାଧୁଇ, କେତେ ସତୀ, କେତେ ପତିବ୍ରତା, ଏଇଟା ହଉଛି ତାର ନିଛକ ନିଦର୍ଶନ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସତୀଙ୍କ ଆଖିରୁ ଧାର ଧାର ହେଇକି ଲୁହ ବାହାରିଗଲା।
ଆଜ୍ଞା।
ଆଜ୍ଞା।
କହିଲେ ସ୍ୱାମୀ, ଆପଣ ଦେଇଥିବା କଥାକୁ ମୁଁ ରଖିପାରିଲିନି ସ୍ୱାମୀ।
ରଖିପାରିଲିନି।
ଆପଣଙ୍କ ନିନ୍ଦା ମୁଁ କାନରେ ଶୁଣିଲି ସ୍ୱାମୀ, ଆପଣଙ୍କୁ ନିନ୍ଦା କରୁଥିବା ଲୋକଟାକୁ ମୁଁ ଆଖିରେ ଦେଖିଲି ସ୍ୱାମୀ, ହେଲେ ମୋ ଦେହଟା ତ ଅପବିତ୍ର ହେଇଗଲା।
ହଁ ହଁ।
ସ୍ୱାମୀଙ୍କ କଥା ମୁଁ ରଖିପାରିଲିନି, ମୁଁ କଳଙ୍କିନୀ ହେଇଗଲି, ମୁଁ ପତିତା ହେଇଗଲି, ମୁଁ ସମ୍ପୂର୍ଣ୍ଣ କଳଙ୍କଯୁକ୍ତ ହେଇଗଲି। ଆଉ ଏ ଦେହଟାକୁ ନେଇକି, ଅପବିତ୍ର ଦେହଟାକୁ ନେଇକି ମୁଁ ଆପଣଙ୍କ ନିକଟକୁ କାହିଁକି ଯିବି ସ୍ୱାମୀ?
ଆଚ୍ଛା।
ଏ ସ୍ୱାମୀ, ଏ ସତୀ ଆଉ ତମ ନିକଟକୁ ଫେରିବନି।
ଫେରିବନି।
ଯଜ୍ଞକୁଣ୍ଡ ନିକଟକୁ ଯାଉଛନ୍ତି ଝାସ ଦେବା ପାଇଁ। ମୋ ସାର୍ ମାନେ, ମୋ ଆଜ୍ଞା ମାନେ, ଯଜ୍ଞକୁଣ୍ଡ ନିକଟକୁ ସତୀ ଯେତେବେଳେ ଝାସ ଦେବା ପାଇଁ ଯାଉଛନ୍ତି, ଏତିକି ବେଳେ ଦକ୍ଷ ଆଉ ଥରେ ଗାଳି କରିଦେଲେ।
ଆଜ୍ଞା। ହଁ।
ହେ ସାର୍ ମାନେ।
ଯେତେବେଳେ ଆଉ ଥରେ ଗାଳି କରିଦେଲେ, ସତୀ କହିଲେ ଆଉ ସ୍ୱାମୀଙ୍କ ନିନ୍ଦା ଶୁଣିବିନି କି ନିନ୍ଦା କରୁଥିବା ଲୋକଟାକୁ ଆଖିରେ ସତୀ କଣ କଲେ?
ଦେଖିବେନି।
କୁମାର ସମ୍ଭବ ମହାକବି କାଳିଦାସ କହିଲେ ଅଙ୍ଗୁଷ୍ଠ୍ୟା ତର୍ଜନୀ ତଥା ଚକ୍ଷୁ ସ୍ମୃତି ବିମୁଦ୍ରିତ ଉଦ୍ଭାସିତ ସଂହାର ନେତ୍ର ଗାତ୍ର ଭସ୍ମୀଭୂତା। ଅଙ୍ଗୁଷ୍ଠିଆ ତର୍ଜନୀ ତଥା ଆଙ୍ଗୁଠି ଆଉ ତର୍ଜନୀରେ ଆପଣମାନେ ସବୁ ଶିକ୍ଷିତ ପିଲା ବସିଛନ୍ତି।
ତର୍ଜନୀ। ଆଙ୍ଗୁଠି ହଁ।
ଆମର ଏଇ ଆଙ୍ଗୁଠିଟାକୁ କହନ୍ତି, ଏଇଟାକୁ ବୃଦ୍ଧ ଆଙ୍ଗୁଠିଟାକୁ କଣ କହନ୍ତି?
ବୁଢା ଆଙ୍ଗୁଠି।
ଆଙ୍ଗୁଠି। ଏଇଟାକୁ ଯୋଉଟା ବିଶି ଆଙ୍ଗୁଠି ଆପଣମାନେ କହୁଛନ୍ତି, ଏଇଟାକୁ କହନ୍ତି ତର୍ଜନୀ।
ତର୍ଜନୀ।
ଆଙ୍ଗୁଠି ଆଉ ତର୍ଜନୀରେ ଚକ୍ଷୁ ସ୍ମୃତି ବୋଲେ ଆଖି ଆଉ କାନ ଦିଟା ଯାକକୁ ବନ୍ଦ କରିଦେଲେ କିଏ ନା ସତୀ।
ସତୀ।
ଉଦ୍ଭାସିତ ସଂହାର ନେତ୍ର, ତୃତୀୟ ନେତ୍ରଟା ଉଦ୍ଭାସିତ ହେଇଗଲା। ତୃତୀୟ ନେତ୍ରରୁ ଲେଲିହାନ ଅଗ୍ନି ଶିଖା ଯାଇକି ଯଜ୍ଞକୁଣ୍ଡ ନିକଟରେ ପହଞ୍ଚିଲା।
ପହଞ୍ଚିଲା।
ଯଜ୍ଞକୁଣ୍ଡ ନିକଟରେ ଯେତେବେଳେ ଯଜ୍ଞ ଉପରେ ପଡ଼ିଯାଇଛି, ମା ସତୀ ଯଜ୍ଞକୁଣ୍ଡ ନିକଟକୁ ଯାଇକି ନିଜର ପ୍ରାଣର ଈଶ୍ୱର ଭଗବାନ ଶଙ୍କରକୁ ଡାକିଲେ।
ଆଜ୍ଞା।
କହିଲେ, ହେ ପ୍ରଭୁ, ଆପଣଙ୍କ ନିନ୍ଦା ଶୁଣିକି ମୋ ଶରୀରଟା କଳଙ୍କିତ ହେଇଯାଇଛି।
ପ୍ରଭୁ,
ଆପଣଙ୍କ ନିନ୍ଦା କରୁଥିବା ଲୋକଟାକୁ ଦେଖିକି ମୁଁ ପାପିନୀ ହେଇଯାଇଛି। ଆପଣଙ୍କ କଥା ରଖିପାରିଲିନି ସ୍ୱାମୀ, କିନ୍ତୁ ମୁଁ ଯିବା ପୂର୍ବରୁ ଏତିକି ପ୍ରାର୍ଥନା କରୁଛି। ଗୋସ୍ୱାମୀ ତୁଳସୀ ଦାସ ସତୀ କହୁଛନ୍ତି, କଣ କହିଲେ? ସତୀ ମରନ ହରି
ସନ ମରୁ ହରି ସନ ମରୁ ଜନମେ ଜନମେ ଶିବ ପଦ ଅନୁରାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା ସତୀ କାନ୍ଦି କାନ୍ଦି ଭଗବାନ ଶଙ୍କରକୁ ପ୍ରାର୍ଥନା କଲେ।
ଆଜ୍ଞା।
କହିଲେ, ହେ ପ୍ରଭୁ, ମୁଁ ଏ ଯଜ୍ଞ କୁଣ୍ଡରେ ସିନା ଝାସ ଦେବି, କିନ୍ତୁ ମୁଁ ଏତିକି ମାଗୁଣି ମାଗୁଛି, ମୁଁ ଏତିକି ପ୍ରାର୍ଥନା କରୁଛି ମା ପ୍ରଭୁ, ମୁଁ ଜନ୍ମ ଜନ୍ମାନ୍ତର ଶିବଙ୍କର ପାଦ ତଳର ଦାସୀ ହେଇକି ଜନ୍ମ
ପ୍ରଭୁ, ଦେବୀ,
ଜନ୍ମ ନେବି,
ପାଦ ତଳର ଅନୁଗାମିନୀ ହେଇକି ଜନ୍ମ ହେବି। ସେଇ ସତୀ ପରବର୍ତ୍ତୀ ଅବସ୍ଥାରେ ଏହି କାରଣେ ତୁଳସୀ ଦାସ, ଏହି କାରଣେ ହିମଗିରି ଗୃହେ ଯାଇ ଜନମି ପାର୍ବତୀ
ଆଜ୍ଞା।
ତନୁ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ସତୀ ପର୍ବତ ରାଜନନ୍ଦିନୀ ପାର୍ବତୀ ଭାବରେ ଜନ୍ମ ହୋଇଛନ୍ତି ହିମାଳୟଙ୍କ କୋଳରେ। ଏ କଥା ମୂର୍ଖ ତାରକାସୁର ଜାଣିପାରୁନି।
ଜାଣିନି,
ସେଇଥିପାଇଁ ସିଏ ବର ମାଗିଲା ବ୍ରହ୍ମାଙ୍କୁ, ଯଦି ବା ଭବିଷ୍ୟତି ଆତ୍ମଜ ରୁଦ୍ର ବୀର୍ଯ୍ୟନ ତେନାହଂ କ୍ଷୟ ଭଜାମି ବରମ ଦେହି ପ୍ରଜାପତି।
ବୀର୍ଯ୍ୟେଣ। ପ୍ରଜାପତି।
ବ୍ରହ୍ମା ବରଟାକୁ ଦେଇଦେଲେ। ବ୍ରହ୍ମା ବର ଦେଇ ଦେଇକି ଯଶୋବନ୍ତୀପୁରକୁ ବାପା ଚାଲିଗଲେ।
ଚାଲିଗଲେ।
ହଁ ହଁ ହଁ।
ବେଦବର ବ୍ରହ୍ମା ଯଶୋବନ୍ତୀପୁରକୁ ଚାଲିଗଲେ। ଏପଟେ ଅସୁର ତାରକାସୁର ବାହାରିଲା ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରିବାକୁ। ଏ ବାପା, ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରିବାକୁ କୁମାର ସମ୍ଭବ ମହାକବି କାଳିଦାସ କହିଲେ, ତସ୍ମିନ ବିପ୍ର କୁରୁତା କାଳେ ତାରକେଶ ଦିବଙ୍କ ସହ ପୁରା ସାହ ପୁରଧାୟ ଧାମ ସ୍ୱୟଂ ଭୁବ ଯଦୁ।
କେମିତି ଆକ୍ରମଣ କଲା ଟିକେ ଦେଖିବା।
ଏ ପୁଅ, ବର ପାଇକି ତାରକାସୁର ସ୍ୱର୍ଗ ରାଜ୍ୟକୁ ଧାରି ଯାଇକି ସ୍ୱର୍ଗ ରାଜ୍ୟକୁ ଦଳୁଛି, ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରୁଛି।
ଆଜ୍ଞା।
ଛାନ୍ଦ ପଦେ ଶ୍ଲୋକ ଗୋଟେ ଗଲା, ଛାନ୍ଦ ପଦେ।
ହଁ। ଛାନ୍ଦ ଆସିବ।
ଏ ମୋ ଭାଇ, ବଡ ଭାଇ, ପାଲା ତ ନିଶ୍ଚିତ ଶୁଣୁଥିବ, କାହିଁକି ନା ତମେ ବସିବା ଗାୟକ ନୁହଁ, ମୁଁ ଜାଣିଛି।
ହଁ। ନାଇଁ।
ପାଲା ଶୁଣୁଥିବ। ଶ୍ଲୋକ ଯାଉଛି, ଛାନ୍ଦ ଯାଉଛି, କବିମାନେ ଅଛନ୍ତି। ଠକା ଠକି ଗପା ଗପି କଥା ଭାଇ ମଞ୍ଚରେ ଚଳିବ। ମୋ ଭାଇ ଆସିବା କଥା।
ହଁ।
ମୋ ବେଳ ତ ଅଛି, ମୋ ଭାଗ୍ୟରେ ତ ଅଛି।
ହଁ। ଆଜ୍ଞା।
ଦାନେ ଦାନେ ତ ଖାନେ ବାଲା କା ନାମ ଲେଖା ହେ। ଯୋଉ ଦାନାରେ ଯାହା ନାଁଟା ଲେଖା ହେଇଛି, ସେ ନିଶ୍ଚିତ ଆଜ୍ଞା ଖାଇବ।
ସେ ଖାଦ୍ୟଟା ଖାଇବ।
ତେଣୁ ମୋ ଭାଇ ସାଥିରେ ମୁଁ ଖାଇବା ପାଇଁ ମୋର ଯୋଗ ଅଛି।
ଅଛି।
ଏ ପଥର ଦ୍ୱାର ଅନ୍ନକୁ ଆମେ ଦି ଭାଇ ଯାକ ବାଣ୍ଟିକି ଖାଇବା ପାଇଁ ଆଜି ମୋ ଯୋଗରେ ଅଛି।
ପଡ଼ିଛି। ଅଛି।
ତେଣୁକରି ଆମେ ଦି ଭାଇ ଯାକ ନିଶ୍ଚିତ ଖାଇବୁ। ଏ ପୁଅ ଛାନ୍ଦଟି ରାଗ ପଡ଼ିଛି କାମୁଡ଼ି।
ଦିଅ, ଟାଣି ଦିଅ। କାମୁଡି କାମୁଡିକି ଧରିବ ସାରେ।
ଲେଖିବେ କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
ଏ ରଥ ମାଟି ପରା। ଏ ବାପା, ଏଇ ମାଟିରେ କେତେ କେତେ ମହାନୁଭବ ଗୁରୁମାନେ ଜନ୍ମ ନେଇଛନ୍ତି।
ହଁ। ଆଉ?
ମୁଁ ଆସିଲା ବେଳେ ଯେତେ ଏ ମଞ୍ଚ ମୋର ଦ୍ୱିତୀୟ ଥର ହେଇଗଲା।
ଆଜ୍ଞା।
ପ୍ରଥମ ଥର ଗାଇଥିଲି 6 ବର୍ଷ ପୂର୍ବେ ସାର୍, ଏ ବର୍ଷ ହେଇଗଲା ଦ୍ୱିତୀୟ ମୋର। ତେଣୁ ଏ ମଞ୍ଚକୁ ଆସିଲା ମାନେ ମୁଁ ମୁଣ୍ଡିଆ ମାରୁଛି। ଆମର କବି କେତନ ଗୌରଚରଣ ସାମନ୍ତ ସିଂହାର ଗୋଟିଏ ଛୋଟିଆ କବିତାଟେ ଲେଖିଛନ୍ତି ଏଇ ମାଟି ଉପରେ।
ହଁ ହଁ ହଁ
ବାପା, ଏଇ ମାଟିରେ କେତେ କେତେ ମହାପୁରୁଷ ମାନେ ଜନ୍ମ ନେଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଯଦୁମଣି ମହାପାତ୍ର ଏଇ ମାଟିର ପୁଅ।
ଆଜ୍ଞା।
ଗାୟକ କେଶରୀ ଉଦୟନାଥ ଏଇ ମାଟିର ପୁଅ।
ପୁଅ।
ଆପଣମାନଙ୍କର ପଠାଣି ସାମନ୍ତ ଏଇ ମାଟିର ପୁଅ।
ପୁଅ।
ଧୁମ୍ପା ସଙ୍ଗୀତର ସ୍ରଷ୍ଟା ଗଦାଧର ସିଂ ସାମନ୍ତ ଏଇ ମାଟିର ପୁଅ। ପାଖରେ ଅଛନ୍ତି ମୋ ଗୁରୁ ଗାୟକ କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାୟ, ସେ ଏଇ ମାଟିର ପୁଅ। ତେଣୁ ଗୌରଚରଣ ସାମନ୍ତ ସିଂହାର କହିବେ ଏଇ ମାଟି କି
ମାଟିକି
ଜୁହାର
କରେ ଘଣ୍ଟ ପିଟିକି, ଏଇ ମାଟିକି, ଆହା, ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି।
ଏ ପୁଅ, ଏଇ ମାଟିରେ କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ।
ହଁ।
ଆପଣମାନେ ଚିନ୍ତା କରନ୍ତୁ, ଏ ଖୋରଧା ମାଟିରେ ଜନ୍ମ ନେଇଥିଲେ ତାପଙ୍ଗ ଦଳ ବେହେରା। ଏ ଖୋର୍ଦ୍ଧା ମାଟିରେ ଜନ୍ମ ନେଇଥିଲେ ବକ୍ସି ଜଗବନ୍ଧୁ।
ବକ୍ସି ଜଗବନ୍ଧୁ।
ଏ ଖୋର୍ଦ୍ଧା ମାଟିରେ ଜନ୍ମ ନେଇଥିଲେ ଜୟୀରାଜ ଗୁରୁ। ଯୋଉ ଜୟୀରାଜ ଗୁରୁଙ୍କୁ ଇଂରେଜ ମାନେ ମେଦିନୀପୁର, ବାଲେଶ୍ୱରର ମେଦିନୀପୁର ବାଘ ତୋଟାର ନାଳରେ ବରଗଛ ଡାଳରେ ଦିଟା ଯାକ ଗୋଡକୁ ବାନ୍ଧି ଦେଇକି ଗଛ ଡାଳକୁ ଛାଡ଼ିଦେଲେ, ଫାଶୀ ଦେଇଥିଲେ।
ଫାଶୀ ଦେଇଦେଲେ। ଆଜ୍ଞା।
ସେ କିଏ?
କିଏ?
ସେହି ଲୋକ ଯେ ମେଳିର ମେଢି ସବୁ ଆକଟ ଦେଇଛି ଏଡି, କଥାରେ ତାର ମାଟି, ପାଇକ ଜାତି ଉଠୁଛି ତାତି ଫୁଲାଇ ଦେଇ ଛାତି।
ପାଇକ ଜାତି ଉଠୁଛି ମାଟି ଫୁଲାଇ ଦେଇ ଛାତି। ପାଇକ ଜାତି ଉଠୁଛି ମାଟି ଫୁଲାଇ ଦେଇ ଛାତି।
ପାଇକ ପୁଅମାନେ ଛାତିକି ପତେଇ ଦେଇଥିଲେ ଇଂରେଜ ମାନଙ୍କ ଆଗରେ।
ଆଜ୍ଞା।
ନାଇଁ କି ଆଜ୍ଞା? ଗଞ୍ଜାମ ଠାରୁ ରସୁଲକୁଣ୍ଡା ଥରୁଛି ଆଜି ରଙ୍ଗେଇ ଲୁଣ୍ଡା। ଏ ପୁଅ, ବାପା, ଗଣ୍ଡାକୁ ଗଣ୍ଡା ଭେଣ୍ଡା ଜାତି ପାଇଁ ଜୀବନ ଦେଇଦେଲେ। କୁଜଙ୍ଗ ଠାରୁ କନିକା ଯାଏ ଖୋଲିଦେଲେଣି ଖଣ୍ଡା।
କୁଜଙ୍ଗ ଠାରୁ କନିକା ଯାଏ ଖୋଲି ଦେଲେଣି ଖଣ୍ଡା।
ଏ କୁଜଙ୍ଗ ଠାରୁ
କନିକା ଯାଏ ଖୋଲି ଦେଲେଣି ଖଣ୍ଡା।
ଆମେ ସେଇ ମାଟିର ପୁଅ ନା?
ହଁ।
ସେଇ ମାଟିର ଦାୟଦ ନା ଆମେ? ଇଂରେଜ ଶକ୍ତିକି ଭୟ କରୁନଥିଲେ। ଇଂରେଜ ମାନଙ୍କୁ ଲାଠିରେ ବାଡେଇକି ବାହାର କରିଥିଲେ।
ହଁ।
ବାପା, ଇଂରେଜ ମାନଙ୍କ ପାଖରେ ଆଧୁନିକ ୱିପନ୍ସ ଥିଲା। ୱିପନ ବୋଲେ ମାରଣାସ୍ତ୍ର। ତାଙ୍କ ଏ ମାରଣାସ୍ତ୍ର ଆମ ଠେଙ୍ଗା ଆଗରେ ପୂଜା ପାଇଲେ। ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ବିଲାତି ମାନେ ଆସିକି ପହଞ୍ଚିଗଲେ ଖୋର୍ଦ୍ଧାଗଡ଼ରେ, ଏ ଯୋଉ ଠେଙ୍ଗା ମାଡ଼ରେ ସେ ଡରିକି ପଳେଇଗଲେ।
ଆଜ୍ଞା।
ସେ ଯାଇକି ସେତେବେଳେ ତାଙ୍କର ବଡ଼ଲାଟଙ୍କ ଆଗରେ ଜଣେଇଲେ ଇଂରେଜ ମାନେ। ସାରେ, ବଡ଼ଲାଟଙ୍କ ଆଗରେ ଯେତେବେଳେ ଜଣେଇଲେ, କହିଲେ ଏ ଭାରତୀୟ ମାନଙ୍କର ଏମିତି ଗୋଟେ ଅସ୍ତ୍ର ଅଛି, ଆମ ପିସ୍ତଲ କାମ କଲାନି, ଆମ ଗୋଳା ବାରୁଦ କାମ କଲାନି।
ନା ନା ନା,
ନା କଣ ନା ସେ ଅସ୍ତ୍ର ନାଁଟା କୁଆଡ଼େ ଠେଙ୍ଗା।
ଠେଙ୍ଗା।
ଆଜ୍ଞା, ଲାଠି ଲାଠି। ସେ ଅସ୍ତ୍ର ନାଁଟା କୁଆଡ଼େ ଠେଙ୍ଗା। ସେ ଠେଙ୍ଗାଟା ବର୍ତ୍ତମାନ ବ୍ରିଟିଶ ପାର୍ଲାମେଣ୍ଟରେ ପୂଜା ପାଉଛି। କହିଲେ ଏଇ ଅସ୍ତ୍ର ଦ୍ୱାରା ଆମକୁ ସେ ଓଡ଼ିଶାରୁ ବାହାର କରିଦେଲେ।
ବିତାଡ଼ିତ କରିଦେଲେ।
କହିଲେ ଏ ଠେଙ୍ଗା ମାଡ଼ରେ ଆମକୁ ଓଡ଼ିଶାରୁ ବାହାର କରିଦେଲେ। ତେଣୁ ଏହି ମାଟି କି
ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି, ଏହି ମାଟିକି, ଆହା, ଏହି ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି।
ଏ ବ୍ରିଟିଶ ପିସ୍ତଲ ମୋହିତୁଲ,
ନୁହେଁ ବ୍ରିଟିଶ ପିସ୍ତଲ ନୁହେଁ ସମତୁଲ,
ଏ ବ୍ରିଟିଶ ପିସ୍ତଲ
ନୁହେଁ ସମତୁଲ, ବ୍ରିଟିଶ।
ବୋଲେ ସିଦ୍ଧାନ୍ତ ଦର୍ପଣ ନକ୍ଷତ୍ର ଚଳନ,
ସିଦ୍ଧାନ୍ତ ଦର୍ପଣ ନକ୍ଷତ୍ର ଚଳନ,
କଳନା କଲେ ଯେ ଦୃଷ୍ଟି କି,
କଳନା କଲେ ଯେ ଦୃଷ୍ଟି କି।
ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ?
ଆଜ୍ଞା।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଯିଏ ପଠାଣି ସାମନ୍ତ।
ସିଂହ। ଆଜ୍ଞା।
ଖାଲି କଣ ସେତିକି?
ଆଉ?
ଦୂରରୁ ରହିଲେ